ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଜୁ ଜନତା ଦଳର ନେତାମାନେ ଦଳ ଛାଡ଼ୁଛନ୍ତି, କିନ୍ତୁ ବିଜେପି ପକ୍ଷରୁ ବଡ଼ ଧରଣର ଉଦ୍ୟମ ଏଥିପାଇଁ କରାଯାଇ ନାହିଁ। ସୁଜାତା କାର୍ତ୍ତିକେୟନ ଆସିଲେ କ'ଣ ହବ? ଭୂପିନ୍ଦର ସିଂଙ୍କ ଭଳି ନେତାମାନେ ତାଙ୍କୁ ବିରୋଧ କରିବେ, ଦେବାଶିଷ ସାମନ୍ତରାୟଙ୍କ ଭଳି ନେତାମାନେ ଦଳ ଛାଡ଼ିବେ, ଆଉ ବାଡ଼ କଡ଼ରେ ବସିଥିବା କିଛି ନେତାମାନେ ଯଦି କିଛି ସ୍ପେସ୍ ନ ପାଆନ୍ତି, ସେମାନେ ମଧ୍ୟ ଦଳ ଛାଡ଼ିବେ। ବିଜେପିର ସ୍ୱାର୍ଥରେ ବାଧା ଆସିଲା ଭଳି କୌଣସି ବଡ଼ କାମ ନବୀନ ବାବୁ କରିବାର ଆଶଙ୍କା ନାହିଁ। ଏ ଦୃଷ୍ଟିକୋଣରୁ ନବୀନ ବାବୁ ନିରାପଦରେ ରହିବେ। ବିଜେପିର ଆକ୍ରମଣ ଆଉ ହେବ ନାହିଁ। ତୃଣମୂଳ କଂଗ୍ରେସ ଭଳି ବିଜୁ ଜନତା ଦଳର ସ୍ଥିତି ଆଉ ହେବ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, 2 ବର୍ଷର ପୂର୍ତ୍ତି ପାଳନ କରିବା ପାଇଁ ମୋହନ ସରକାର ପ୍ରସ୍ତୁତ ହେଉଛନ୍ତି। ଆଉ ସେତିକି ବେଳେ 2024 ନିର୍ବାଚନରେ ହାରି ଯାଇଥିବା ନେତାମାନଙ୍କର ବୈଠକ ଡାକୁଛନ୍ତି ନବୀନ ପଟ୍ଟନାୟକ ଶଙ୍ଖ ଭବନରେ। 2 ବର୍ଷ ପରେ କାହିଁକି ନବୀନ ବାବୁ ଏମାନଙ୍କୁ ଖୋଜୁଛନ୍ତି, ତାର କାରଣ ସ୍ପଷ୍ଟ ନାହିଁ। କିନ୍ତୁ ଗୋଟିଏ ପାର୍ଟି ପାଇଁ ଏ ଭଲ କଥା ଯେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଦଳର ସଂଗଠନ କେମିତି ଅଛି, ଆପଣମାନେ କେମିତି ଅଛନ୍ତି, ଦଳ କେମିତି ଚାଲିଛି ତୃଣମୂଳ ସ୍ତରରେ। ଏବଂ ୟାରି ଭିତରେ ଅନେକ ଗୁଡ଼ିଏ କ୍ରିଟିକାଲ ପଏଣ୍ଟ ଆସିପାରେ ଯେ ସୁଜାତା କାର୍ତ୍ତିକେୟନ ଆସୁଛନ୍ତି କି, ଏ ପ୍ରଶ୍ନ କିଏ ପଚାରିବେ କି ନାହିଁ ମୁଁ ଜାଣିନି। ଯେଉଁ ନେତାମାନେ ହାରି ଯାଇଛନ୍ତି, ସେମାନେ ଆଗରୁ ବାରମ୍ବାର ବୈଠକ କରୁଥିଲେ, କିଛି ଦିନ ହବ ଚୁପ୍ ହେଇଯାଇଛନ୍ତି। ସେମାନେ ପଚାରିବେ କି ଯେ ସତରେ ସୁଜାତା କାର୍ତ୍ତିକେୟନଙ୍କର ଆଗକୁ କ'ଣ ଭୂମିକା ରହିବ? ମନ୍ମଥ ରାଉତରାୟ ଯିଏ ହାରି ଯାଇଛନ୍ତି, ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳରୁ ଲଢୁଥିଲେ, ସେ କହୁଛନ୍ତି ଯେ ମୁଁ ନବୀନ ବାବୁଙ୍କୁ ଭେଟିଛି ଆଉ ସୁଜାତା କାର୍ତ୍ତିକେୟନ 100% ବିଜେଡ଼ିକୁ ଆସୁଛନ୍ତି। କାହିଁକି ବିଳମ୍ବ ହେଉଛି, ସେ କଥା ଜାଣିବା ପାଇଁ ଚାହୁଁଛନ୍ତି। ବିଳମ୍ବ ହେବା ଉଚିତ ନୁହେଁ। ଆଜି ଆଉ ଗୋଟିଏ ଘଟଣା ଘଟିଛି, ଯେତେବେଳେ ଦଳର ଦୁଇ ତୁଙ୍ଗ ନେତା ଭୂପିନ୍ଦର ସିଂ ଏବଂ ବଦ୍ରି ପାତ୍ର, ସେମାନେ ମଧ୍ୟ ସୁଜାତା କାର୍ତ୍ତିକେୟନଙ୍କ ଉପରେ ଟିପ୍ପଣୀ କରିଛନ୍ତି। ଭୂପିନ୍ଦର ସିଂ କହୁଛନ୍ତି ଯେ ସଭାପତି ନିଷ୍ପତ୍ତି ନେବେ, ଯେଉଁମାନେ ସୁଜାତାଙ୍କୁ ଗ୍ରହଣ କରିବେ ଆଉ ଯେଉଁମାନେ ସୁଜାତାଙ୍କୁ ଗ୍ରହଣ ନ କରିବେ, ସେମାନେ ଦଳ ଛାଡ଼ିବେ। ବା ସେଇଭଳି ଢଙ୍ଗରେ ସେ କହିବା ପାଇଁ ଚାହୁଁଛନ୍ତି ଯେ ସମସ୍ତେ ଗ୍ରହଣ କରିନେବେ, ଭୂପିନ୍ଦର ସିଂଙ୍କ ଭାଷାରେ, ସୁଜାତା କାର୍ତ୍ତିକେୟନଙ୍କୁ, ଏହା ହୁଏତ ସମ୍ଭବ ନୁହେଁ। ବଦ୍ରି ପାତ୍ର କହୁଛନ୍ତି ଯେ ଏହା ଉଡ଼ା ଖବର ହେଇପାରେ। ଦେବାଶିଷ ସାମନ୍ତରାୟ ଆଗରୁ କହିଛନ୍ତି ଯେ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳର ବିପର୍ଯ୍ୟୟ ହେଲା। ବଦ୍ରି ପାତ୍ର କହୁଛନ୍ତି ମୁଁ ମଧ୍ୟ କହିଛି ପାଣ୍ଡିଆନଙ୍କ ଯୋଗୁଁ ବିପର୍ଯ୍ୟୟ ହେଲା ବୋଲି। ବଡ଼ କଥା ହେଉଛି ଯେ ନବୀନ ବାବୁଙ୍କ ମୁଣ୍ଡରେ କ'ଣ ଚାଲିଛି? ନବୀନ ବାବୁ ସତରେ ଚାହୁଁଛନ୍ତି କି ସୁଜାତା କାର୍ତ୍ତିକେୟନ ଆସନ୍ତୁ, ଦଳ ସମ୍ଭାଳନ୍ତୁ? ଏବଂ ସେ ଯେଉଁ ନେତାମାନଙ୍କୁ ଡାକି ବୈଠକ କରୁଛନ୍ତି, ସେମାନଙ୍କର ମତ କ'ଣ? ଦର୍ଶକ ବନ୍ଧୁ, ଗୋଟିଏ କଥାକୁ ଲକ୍ଷ୍ୟ କରନ୍ତୁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଜୁ ଜନତା ଦଳର ନେତାମାନେ ଦଳ ଛାଡ଼ୁଛନ୍ତି, କିନ୍ତୁ ବିଜେପି ପକ୍ଷରୁ ବଡ଼ ଧରଣର ଉଦ୍ୟମ ଏଥିପାଇଁ କରାଯାଇ ନାହିଁ, ଯେମିତି ପଶ୍ଚିମବଙ୍ଗରେ କରାଯାଉଛି। ପଶ୍ଚିମବଙ୍ଗରେ 20 ଜଣ ସାଂସଦ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ। ସେମାନେ ଗୋଟିଏ ସେପାରେଟ ଗ୍ରୁପ ହେଇଯିବେ, ମୋଦି ସରକାରକୁ ସମର୍ଥନ ଜଣାଇବେ। ମୋଦି ସରକାର ଆଉ ନିର୍ଭରଶୀଳ ହେବ ନାହିଁ ଦୁଇଟି ଆଞ୍ଚଳିକ ଦଳ ଉପରେ। ମୋଦିଙ୍କର ତାକତ ବଢ଼ିଯିବ, ମୋଦିଙ୍କର ଶକ୍ତି ବଢ଼ିଯିବ। ଯେତେବେଳେ 2 ବର୍ଷର ସରକାର ହେବା ପାଇଁ ଯାଉଛି, ତୃତୀୟ ପାଳିର 2 ବର୍ଷର ସରକାର, 12 ବର୍ଷ ପୂରଣ କରୁଛନ୍ତି ମୋଦି ସରକାର ଏବଂ ତୃଣମୂଳ କଂଗ୍ରେସ ଭାଙ୍ଗିବା ଦ୍ୱାରା ମୋଦି ସରକାର ସଶକ୍ତ ହେଉଛନ୍ତି। ଓଡ଼ିଶାରେ ମଧ୍ୟ ତିନି ଜଣ ସାଂସଦ, ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ସାରିଲେଣି। ଏବଂ ଦର୍ଶକ ବନ୍ଧୁ, ଆଉ କିଛି ସାଂସଦ କଥା ହଉଛନ୍ତି ଭିତରେ ଭିତରେ। ଯଦି ଏଇଭଳି ଘଟଣା ଘଟେ, ତାହେଲେ ବିଜୁ ଜନତା ଦଳର ଶକ୍ତି କମୁଛି। ସୁଜାତା କାର୍ତ୍ତିକେୟନ ଯଦି ଆସନ୍ତି, ବିଜେଡିର ଶକ୍ତି ବୃଦ୍ଧି ହବ କି? ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ତ ଆଗରୁ କହିସାରିଛି, ଆମେ ଆଉ କଂଗ୍ରେସ ସାଥିରେ ନାହୁଁ।
ଆମେ ବିଜେପି ସାଥିରେ ନାହୁଁ, ଅର୍ଥାତ୍ ଆମେ ପୁରୁଣା ପରିସ୍ଥିତିକୁ ପୁଣି ଫେରି ଯାଇଛୁ, ଯୋଉଠି ଆମେ ଇକ୍ୱି ଡିଷ୍ଟାନ୍ସ, ଆମେ ତାଙ୍କଠାରୁ ଯେତିକି ଦୂରରେ, ଆଙ୍କଠାରୁ ସେତିକି ଦୂରରେ ଅଛୁ। କଥା ହେଉଛି, ସୁଜାତା କାର୍ତ୍ତିକେୟନ ଆସିଲେ କ'ଣ ହବ? ଭୂପିନ୍ଦର ସିଂଙ୍କ ଭଳି ନେତାମାନେ ତାଙ୍କୁ ବିରୋଧ କରିବେ, ଦେବାଶିଷ ସାମନ୍ତରାୟଙ୍କ ଭଳି ନେତାମାନେ ଦଳ ଛାଡ଼ିବେ, ଆଉ ବାଡ଼ କଡ଼ରେ ବସିଥିବା କିଛି ନେତାମାନେ ଯଦି କିଛି ସ୍ପେସ୍ ନ ପାଆନ୍ତି, ସେମାନେ ମଧ୍ୟ ଦଳ ଛାଡ଼ିବେ। ସମର୍ଥକମାନଙ୍କ ଭିତରେ ମନ୍ମଥ ରାଉତରାୟଙ୍କୁ ଆପଣ ଦେଖୁଛନ୍ତି, ମ୍ୟାଡାମ ସୁଲତା ଦେଓଙ୍କୁ ଆପଣ ଦେଖୁଛନ୍ତି, ଅନେକ ପ୍ରଶଂସକ ସୁଜାତା କାର୍ତ୍ତିକେୟନଙ୍କର ବି ବାହାରିବେ, ଯେଉଁମାନେ ଭିକେ ପାଣ୍ଡିଆନଙ୍କୁ ସମର୍ଥନ କରି ଆସୁଛନ୍ତି। ବସ୍ତୁତଃ ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହେବ। ଗୋଟିଏ ଗୋଷ୍ଠୀ ସୁଜାତା କାର୍ତ୍ତିକେୟନଙ୍କ ସମର୍ଥନରେ ରହିବେ, ଆଉ ଗୋଟିଏ ଗୋଷ୍ଠୀ ସୁଜାତାଙ୍କର ବିରୋଧରେ ରହିବେ। ଦର୍ଶକ ବନ୍ଧୁ, ଏଇଭଳି ଗୋଷ୍ଠୀ ବିବାଦ ଭିତରେ ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ? ଆଶା କରିବା ମୁଖ୍ୟ ବିରୋଧୀ ଦଳ ତାର ଭୂମିକାକୁ ଠିକ ଭାବରେ ନିଭେଇବ। ଲୋକଙ୍କର ବହୁ କିଛି ଆସ୍ଥା ବିରୋଧୀ ଦଳ ଉପରେ ଅଛି। ବିରୋଧୀ ଦଳ ପ୍ରସଙ୍ଗ ଉଠେଇବ, ପ୍ରଶ୍ନ କରିବ, ସରକାରକୁ କାଠଗଡ଼ାରେ ଠିଆ କରିବ। କିନ୍ତୁ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଯଦି ଦୁଇ ଭାଗ ହୁଏ, ଭିକେ ପାଣ୍ଡିଆନ ଯଦି ଦଳକୁ ଏକାଠି କରିବା ପରିବର୍ତ୍ତେ ପୋଲାରାଇଜିଂ ଫିଗର ହୁଅନ୍ତି, ଯାହାଙ୍କ ପାଇଁ ପାଣ୍ଡିଆନଙ୍କ ପରିବାର ପାଇଁ ଦୁଇ ଭାଗରେ ବିଭକ୍ତ ହେଇଯାଇପାରେ ବିଜୁ ଜନତା ଦଳ, ତାହା ଅନ୍ତତଃ ଦୁର୍ଭାଗ୍ୟଜନକ। ଅନ୍ତତଃ ନେତାଙ୍କ ମୁହଁରୁ ଯେଉଁ ସବୁ ବୟାନ ଆସୁଛି, ସେଇ ବୟାନ ସ୍ପଷ୍ଟ କରୁଛି ଯେ ସୁଜାତାଙ୍କୁ ପୂର୍ଣ୍ଣ ସମର୍ଥନ ନ ମିଳିପାରେ, କିଛି ଗୋଷ୍ଠୀ ବିରୋଧ କରିବା ନିଶ୍ଚିତ, ଏକଥା ସ୍ପଷ୍ଟ ହୋଇଯାଇଛି। ଏବଂ ଭକ୍ତଚରଣ ଦାସ ଏବେ କରିବେ କ'ଣ? ମତେ ଲାଗୁଛି କଂଗ୍ରେସ ପାଇଁ ଏବେ ପୁରା ସୁଯୋଗ ତିଆରି ହେଉଛି। ଗତ କିଛି ଦିନ ଭିତରେ କଂଗ୍ରେସ ବିଜୁ ଜନତା ଦଳକୁ ବିଶ୍ୱାସ କରିଥିଲା। ବିଶ୍ୱାସ କରିବା ଯୋଗୁଁ ଏବେ ସମସ୍ୟା ସୃଷ୍ଟି ହୋଇଛି। ବିଜେଡି ଆଉ କଂଗ୍ରେସ ଭିତରେ ଗ୍ରାଉଣ୍ଡ ଲେଭେଲରେ, ତୃଣମୂଳ ସ୍ତରରେ ବଡ଼ ଧରଣର ବିରୋଧାଭାସ ରହିଛି। ଦର୍ଶକ ବନ୍ଧୁ, ଏବେ ଯଦି ଭାରତୀୟ ଜନତା ପାର୍ଟି ଆଡ଼କୁ ବିଜୁ ଜନତା ଦଳ ଢଳେ, ଯାହା ଜଣାପଡ଼ୁଛି ଢଳିବ, କାରଣ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ପଶ୍ଚିମବଙ୍ଗରେ ଅପରେସନ ଚାଲିଛି, ବିଜୁ ଜନତା ଦଳ କୌଣସି ପରିସ୍ଥିତିରେ ଚାହିଁବ ନାହିଁ ଯେ ଦଳ କ୍ଷେତ୍ରରେ ସେଇ ଘଟଣା ଘଟୁ, ଦଳର ନେତାମାନେ ଦଳ ଛାଡ଼ି ଦିଅନ୍ତୁ ଏବଂ ଏଭଳି ଏକ ସ୍ଥିତି ଆସୁ ଯେତେବେଳେ ଗୋଟିଏ ଗୋଷ୍ଠୀକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରିବ ଏବଂ ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହୋଇଯିବ। ଏଭଳି ଏକ ସ୍ଥିତି ହୁଏତ ଓଡ଼ିଶାରେ ସେତିକି ବେଳେ ଆସିବ ନାହିଁ, ଯେତେବେଳେ ବିଜେଡି ପ୍ରତି ବିଜେପିର ଭିତିରିଆ ସମର୍ଥନ ରହିବ ଏବଂ ଗୋଟିଏ ନାରେଟିଭ ତିଆରି କରାଯିବ ଯେ ଆମେ ମିଳିମିଶି କଂଗ୍ରେସ ବିରୁଦ୍ଧରେ ଲଢ଼ିବା। ଯଦି ଏଇଭଳି ଏକ ନାରେଟିଭ ତିଆରି ହୁଏ ଯେ କଂଗ୍ରେସ ବିରୁଦ୍ଧରେ ବିଜେଡି, କଂଗ୍ରେସ ବିରୁଦ୍ଧରେ ବିଜେପି, ତାହେଲେ ମତେ ଲାଗୁଛି କଂଗ୍ରେସ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସୁଛି ଯେ ମୁଖ୍ୟ ବିରୋଧୀ ଦଳ ବା ପ୍ରକୃତ ବିରୋଧୀ ଦଳ ଭୂମିକାରେ ରହିବା ପାଇଁ। ବିରୋଧୀ ଦଳ ଭୂମିକାରେ ରହିବାରେ ବି ବହୁତ ମଜା ଅଛି ଦର୍ଶକ ବନ୍ଧୁ। ଆପଣଙ୍କର ଶକ୍ତି କମ୍ ଥାଇପାରେ, ଆପଣ ସେତିକି ପାଣ୍ଠିର ଅଧିକାରୀ ନ ହେଇପାରନ୍ତି, କିନ୍ତୁ ଆପଣ ଗୋଟିଏ ସରକାରକୁ କାଠଗଡ଼ାରେ ଠିଆ କରିବାର ଶକ୍ତି ରଖନ୍ତି। ଓଡ଼ିଶାରେ ନାରେଟିଭ ତିଆରି କରିବାର ସାମର୍ଥ୍ୟ ଆପଣଙ୍କ ପାଖରେ ତିଆରି ହେବ। ଯଦି ଗୋଟିଏ ବିରୋଧୀ ସ୍ୱରର କଥା ଉଠିବ, କଂଗ୍ରେସ ପାଖକୁ ସାମ୍ବାଦିକମାନେ ଯିବେ ବାଇଟ୍ ପାଇଁ ଯେ ଘଟଣା ଯୋଉ ଢଙ୍ଗରେ ଘଟୁଛି, ଏଥିରେ ଆପଣଙ୍କର ମତ କ'ଣ? ବିଜୁ ଜନତା ଦଳ ଯଦି ପ୍ରକୃତ ବିରୋଧୀ ଦଳର ଭୂମିକା ନ ନିଏ, ବିଜେପି ଆଡ଼କୁ ଢଳେ, ତାହେଲେ ଦଳ ବଞ୍ଚି ଯାଇପାରେ, କିନ୍ତୁ ପ୍ରକୃତ ବିରୋଧୀ ଦଳର ଭୂମିକା କଂଗ୍ରେସ ହିଁ ନିଭେଇବ। କାରଣ ଆପଣ ଦେଖିଲେ, ଇଣ୍ଡିଆ ମେଣ୍ଟର ବୈଠକ ଗତକାଲି ଦିଲ୍ଲୀରେ ହେଲା। ବିଜୁ ଜନତା ଦଳ ଦିଲ୍ଲୀ ଗଲା ନାହିଁ, ତାର ପ୍ରତିନିଧିକୁ ପଠେଇଲା ନାହିଁ। ଏହା ସ୍ପଷ୍ଟ ସଂକେତ ଦେଲା ଯେ ବିଜେଡି ମୋଦିଙ୍କୁ ରଗେଇବା ପାଇଁ ଚାହୁଁନାହିଁ, ବିଜେପି ବିରୁଦ୍ଧରେ ଯିବା ପାଇଁ ଚାହୁଁନାହିଁ, କୌଣସି କାର୍ଯ୍ୟକ୍ରମ ଏଭଳି କରୁନାହିଁ ଯାହା କଂଗ୍ରେସ ସହିତ ମିଶିଲେ ଏଭଳି ଏକ ସ୍ଥିତି ତିଆରି ହେବ ଏବଂ ବିଜେପି ଅସୁବିଧାରେ ପଡ଼ିବ। ଏକଥା ବିଜେଡି କରୁନାହିଁ। ତେଣୁ ବିଜେପିର ସ୍ୱାର୍ଥରେ ବାଧା ଆସିଲା ଭଳି କୌଣସି ବଡ଼ କାମ ନବୀନ ବାବୁ କରିବାର ଆଶଙ୍କା ନାହିଁ। ଏ ଦୃଷ୍ଟିକୋଣରୁ ନବୀନ ବାବୁ ନିରାପଦରେ ରହିବେ। ବିଜେପିର ଆକ୍ରମଣ ଆଉ ହେବ ନାହିଁ। ତୃଣମୂଳ କଂଗ୍ରେସ ଭଳି ବିଜୁ ଜନତା ଦଳର ସ୍ଥିତି ଆଉ ହେବ ନାହିଁ। ରାଜ୍ୟସଭା ଇଲେକ୍ସନ ସମୟରେ ନବୀନ ବାବୁ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଥିଲେ, ସେଇ ଆଭିମୁଖ୍ୟକୁ ନେଇ ବିଜେପି ଭିତରେ ଭିତରେ ରାଗିଥିଲା। ଏବେ ପରିସ୍ଥିତି ବଦଳିଯିବ। ସୁଜାତା କାର୍ତ୍ତିକେୟନ ଯଦି ଆସନ୍ତି, ବିଜୁ ଜନତା ଦଳର ଷ୍ଟାଣ୍ଡ ହେବ ବିଜେପି ବିରୁଦ୍ଧରେ ନ ଯିବା ପାଇଁ ଏବଂ କଂଗ୍ରେସକୁ ବିରୋଧ କରିବା ପାଇଁ। ଆଉ ସେତିକି ବେଳେ କଂଗ୍ରେସ ଯଦି ନାରେଟିଭ ତିଆରି କଲା ଯେ ଆମେ ପ୍ରକୃତରେ ବିରୋଧୀ ଦଳ ଭୂମିକାରେ ଅଛୁ, ଓଡ଼ିଶାରେ ବିରୋଧୀଙ୍କର ଭାଷା ଆମର ଭାଷା ହେବ ଏବଂ ଆମେ ଲଢ଼ିବୁ, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଅପୋଜିସନ ସ୍ପେସକୁ ଆକ୍ୱାର କରିବା ପାଇଁ ଗୋଟିଏ ସୁଯୋଗ ପାଇବ। ଦର୍ଶକ ବନ୍ଧୁ, ସୁଜାତା କାର୍ତ୍ତିକେୟନ ଯଦି ଆସନ୍ତି, ସମୀକରଣ ବଦଳିଯିବ। ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିରେ ପରିବର୍ତ୍ତନ ଆସିବ। କଂଗ୍ରେସର ଭୂମିକା ମଧ୍ୟ ବଦଳିଯିବ ଏବଂ ଭାରତୀୟ ଜନତା ପାର୍ଟିର ରଣକୌଶଳ ମଧ୍ୟ ଭିନ୍ନ ପ୍ରକାରର ହେବ। ହୁଏତ ବିଜେଡି ସାଂସଦମାନଙ୍କୁ ଆଉ ବିଜେପି ଡିଷ୍ଟର୍ବ ନ କରିପାରେ, ଦଳର ସଂଗଠନକୁ ବିଗାଡ଼ିବା ପାଇଁ ବିଜେପି ଚେଷ୍ଟା ନ କରିପାରେ, କାରଣ ଭୂମିକା ରହିବ ଯେ ଆମେ କଂଗ୍ରେସକୁ ମିଳିମିଶି ଦୁର୍ବଳ କରିବା ଆଉ କଂଗ୍ରେସ ପାଇଁ ସୁଯୋଗ ଆସିବ ନୂଆ ନାରେଟିଭ ଓଡ଼ିଶାରେ ତିଆରି କରିବା ଯେ ଆମେ ହେଉଛୁ ପ୍ରକୃତ ବିରୋଧୀ ଦଳ, ଯଦିଓ ଆମ ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ ବା ସେତିକି ସଂଖ୍ୟା ଆମ ପାଖରେ ନାହିଁ ବଡ଼ ଧରଣର ମୁଭମେଣ୍ଟ କରିବା ପାଇଁ, କିନ୍ତୁ ଆମର ଭାଷା ହେଉଛି ବିରୋଧୀଙ୍କର ଭାଷା। ଦର୍ଶକ ବନ୍ଧୁ, ଅପେକ୍ଷା କରିବା ଆସନ୍ତାକାଲିର ବୈଠକରେ ନବୀନ ବାବୁ ହାରିଥିବା ନେତାମାନଙ୍କୁ କ'ଣ କହୁଛନ୍ତି ଏବଂ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳକୁ ଆସିବା ପ୍ରସଙ୍ଗରେ ନବୀନ ବାବୁଙ୍କୁ କିଏ ପ୍ରଶ୍ନ ପଚାରୁଛନ୍ତି କି ନାହିଁ ବା ନବୀନ ବାବୁ ନିଜ ଆଡ଼ୁ କିଛି ସ୍ପଷ୍ଟୀକରଣ ଦଉଛନ୍ତି କି ନା। ବିକଳ୍ପ ଖୋଜିବା ସମୟରେ ନବୀନ ବାବୁଙ୍କର ଚିନ୍ତାଧାରା ଯଦି ପାଣ୍ଡିଆନଙ୍କ ପରିବାର ପାଖରେ ଅଟକିଯାଏ, ତାହେଲେ ଏହାର ପ୍ରଭାବ କ'ଣ ହେବ? ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖନ୍ତୁ, ମତାମତ ରଖନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମକୁ ସବସ୍କ୍ରାଇବ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଜୁ ଜନତା ଦଳର ନେତାମାନେ ଦଳ ଛାଡୁଛନ୍ତି, କିନ୍ତୁ ବିଜେପି ପକ୍ଷରୁ ବଡ଼ ଧରଣର ଉଦ୍ୟମ ଏଥିପାଇଁ କରାଯାଇ ନାହିଁ। ସୁଜାତା କାର୍ତ୍ତିକେୟନ ଆସିଲେ କ'ଣ ହେବ? ଭୂପିନ୍ଦର ସିଂଙ୍କ ଭଳି ନେତାମାନେ ତାଙ୍କୁ ବିରୋଧ କରିବେ, ଦେବାଶିଷ ସାମନ୍ତରାୟଙ୍କ ଭଳି ନେତାମାନେ ଦଳ ଛାଡ଼ିବେ, ଆଉ ବାଡ଼ କଡ଼ରେ ବସିଥିବା କିଛି ନେତାମାନେ ଯଦି କିଛି ସ୍ପେସ୍ ନ ପାଆନ୍ତି, ସେମାନେ ମଧ୍ୟ ଦଳ ଛାଡ଼ିବେ। ବିଜେପିର ସ୍ୱାର୍ଥରେ ବାଧା ଆସିଲା ଭଳି କୌଣସି ବଡ଼ କାମ ନବୀନ ବାବୁ କରିବାର ଆଶଙ୍କା ନାହିଁ। ଏ ଦୃଷ୍ଟିକୋଣରୁ ନବୀନ ବାବୁ ନିରାପଦରେ ରହିବେ। ବିଜେପିର ଆକ୍ରମଣ ଆଉ ହେବ ନାହିଁ। ତୃଣମୂଳ କଂଗ୍ରେସ ଭଳି ବିଜୁ ଜନତା ଦଳର ସ୍ଥିତି ଆଉ ହେବ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, 2 ବର୍ଷର ପୂର୍ତ୍ତି ପାଳନ କରିବା ପାଇଁ ମୋହନ ସରକାର ପ୍ରସ୍ତୁତ ହେଉଛନ୍ତି। ଆଉ ସେତିକି ବେଳେ 2024 ନିର୍ବାଚନରେ ହାରି ଯାଇଥିବା ନେତାମାନଙ୍କର ବୈଠକ ଡାକୁଛନ୍ତି ନବୀନ ପଟ୍ଟନାୟକ ଶଙ୍ଖ ଭବନରେ। 2 ବର୍ଷ ପରେ କାହିଁକି ନବୀନ ବାବୁ ଏମାନଙ୍କୁ ଖୋଜୁଛନ୍ତି, ତାର କାରଣ ସ୍ପଷ୍ଟ ନାହିଁ। କିନ୍ତୁ ଗୋଟିଏ ପାର୍ଟି ପାଇଁ ଏ ଭଲ କଥା ଯେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଦଳର ସଂଗଠନ କେମିତି ଅଛି, ଆପଣମାନେ କେମିତି ଅଛନ୍ତି, ଦଳ କେମିତି ଚାଲିଛି ତୃଣମୂଳ ସ୍ତରରେ। ଏବଂ ୟାରି ଭିତରେ ଅନେକ ଗୁଡ଼ିଏ କ୍ରିଟିକାଲ ପଏଣ୍ଟ ଆସିପାରେ ଯେ ସୁଜାତା କାର୍ତ୍ତିକେୟନ ଆସୁଛନ୍ତି କି, ଏ ପ୍ରଶ୍ନ କିଏ ପଚାରିବେ କି ନାହିଁ ମୁଁ ଜାଣିନି। ଯେଉଁ ନେତାମାନେ ହାରି ଯାଇଛନ୍ତି, ସେମାନେ ଆଗରୁ ବାରମ୍ବାର ବୈଠକ କରୁଥିଲେ, କିଛି ଦିନ ହବ ଚୁପ୍ ହେଇଯାଇଛନ୍ତି। ସେମାନେ ପଚାରିବେ କି ଯେ ସତରେ ସୁଜାତା କାର୍ତ୍ତିକେୟନଙ୍କର ଆଗକୁ କ'ଣ ଭୂମିକା ରହିବ?
ମନ୍ମଥ ରାଉତରାୟ, ଯିଏ ହାରି ଯାଇଛନ୍ତି, ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳରୁ ଲଢୁଥିଲେ, ସେ କହୁଛନ୍ତି ଯେ ମୁଁ ନବୀନ ବାବୁଙ୍କୁ ଭେଟିଛି ଆଉ ସୁଜାତା କାର୍ତ୍ତିକେୟନ 100% ବିଜେଡିକୁ ଆସୁଛନ୍ତି। କାହିଁକି ବିଳମ୍ବ ହେଉଛି, ସେ କଥା ଜାଣିବା ପାଇଁ ଚାହୁଁଛନ୍ତି। ବିଳମ୍ବ ହେବା ଉଚିତ ନୁହେଁ। ଆଜି ଆଉ ଗୋଟିଏ ଘଟଣା ଘଟିଛି, ଯେତେବେଳେ ଦଳର ଦୁଇ ତୁଙ୍ଗ ନେତା ଭୂପିନ୍ଦର ସିଂ ଏବଂ ବଦ୍ରି ପାତ୍ର, ସେମାନେ ମଧ୍ୟ ସୁଜାତା କାର୍ତ୍ତିକେୟନଙ୍କ ଉପରେ ଟିପ୍ପଣୀ କରିଛନ୍ତି। ଭୂପିନ୍ଦର ସିଂ କହୁଛନ୍ତି ଯେ ସଭାପତି ନିଷ୍ପତ୍ତି ନେବେ, ଯେଉଁମାନେ ସୁଜାତାଙ୍କୁ ଗ୍ରହଣ କରିବେ ଆଉ ଯେଉଁମାନେ ସୁଜାତାଙ୍କୁ ଗ୍ରହଣ ନ କରିବେ, ସେମାନେ ଦଳ ଛାଡ଼ିବେ। ବା ସେଇଭଳି ଢଙ୍ଗରେ ସେ କହିବା ପାଇଁ ଚାହୁଁଛନ୍ତି ଯେ ସମସ୍ତେ ଗ୍ରହଣ କରିନେବେ, ଭୂପିନ୍ଦର ସିଂଙ୍କ ଭାଷାରେ, ସୁଜାତା କାର୍ତ୍ତିକେୟନଙ୍କୁ, ଏହା ହୁଏତ ସମ୍ଭବ ନୁହେଁ। ବଦ୍ରି ପାତ୍ର କହୁଛନ୍ତି ଯେ ଏହା ଉଡ଼ା ଖବର ହେଇପାରେ। ଦେବାଶିଷ ସାମନ୍ତରାୟ ଆଗରୁ କହିଛନ୍ତି ଯେ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳର ବିପର୍ଯ୍ୟୟ ହେଲା। ବଦ୍ରି ପାତ୍ର କହୁଛନ୍ତି, ମୁଁ ମଧ୍ୟ କହିଛି ପାଣ୍ଡିଆନଙ୍କ ଯୋଗୁଁ ବିପର୍ଯ୍ୟୟ ହେଲା ବୋଲି। ବଡ଼ କଥା ହେଉଛି ଯେ ନବୀନ ବାବୁଙ୍କ ମୁଣ୍ଡରେ କ'ଣ ଚାଲିଛି? ନବୀନ ବାବୁ ସତରେ ଚାହୁଁଛନ୍ତି କି ସୁଜାତା କାର୍ତ୍ତିକେୟନ ଆସନ୍ତୁ, ଦଳ ସମ୍ଭାଳନ୍ତୁ? ଏବଂ ସେ ଯୋଉ ନେତାମାନଙ୍କୁ ଡାକି ବୈଠକ କରୁଛନ୍ତି, ସେମାନଙ୍କର ମତ କ'ଣ? ଦର୍ଶକ ବନ୍ଧୁ, ଗୋଟିଏ କଥାକୁ ଲକ୍ଷ୍ୟ କରନ୍ତୁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଜୁ ଜନତା ଦଳର ନେତାମାନେ ଦଳ ଛାଡୁଛନ୍ତି, କିନ୍ତୁ ବିଜେପି ପକ୍ଷରୁ ବଡ଼ ଧରଣର ଉଦ୍ୟମ ଏଥିପାଇଁ କରାଯାଇ ନାହିଁ, ଯେମିତି ପଶ୍ଚିମବଙ୍ଗରେ କରାଯାଉଛି। ପଶ୍ଚିମବଙ୍ଗରେ 20 ଜଣ ସାଂସଦ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ। ସେମାନେ ଗୋଟିଏ ସେପାରେଟ ଗ୍ରୁପ ହେଇଯିବେ, ମୋଦି ସରକାରକୁ ସମର୍ଥନ ଜଣାଇବେ। ମୋଦି ସରକାର ଆଉ ନିର୍ଭରଶୀଳ ହେବ ନାହିଁ ଦୁଇଟି ଆଞ୍ଚଳିକ ଦଳ ଉପରେ। ମୋଦିଙ୍କର ତାକତ ବଢ଼ିଯିବ, ମୋଦିଙ୍କର ଶକ୍ତି ବଢ଼ିଯିବ। ଯେତେବେଳେ 2 ବର୍ଷର ସରକାର ହେବା ପାଇଁ ଯାଉଛି, ତୃତୀୟ ପାଳିର 2 ବର୍ଷର ସରକାର, 12 ବର୍ଷ ପୂରଣ କରୁଛନ୍ତି ମୋଦି ସରକାର ଏବଂ ତୃଣମୂଳ କଂଗ୍ରେସ ଭାଙ୍ଗିବା ଦ୍ୱାରା ମୋଦି ସରକାର ସଶକ୍ତ ହେଉଛନ୍ତି। ଓଡ଼ିଶାରେ ମଧ୍ୟ ତିନି ଜଣ ସାଂସଦ, ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ସାରିଲେଣି। ଏବଂ ଦର୍ଶକ ବନ୍ଧୁ, ଆଉ କିଛି ସାଂସଦ କଥା ହଉଛନ୍ତି ଭିତରେ ଭିତରେ। ଯଦି ଏଇଭଳି ଘଟଣା ଘଟେ, ତାହେଲେ ବିଜୁ ଜନତା ଦଳର ଶକ୍ତି କମୁଛି। ସୁଜାତା କାର୍ତ୍ତିକେୟନ ଯଦି ଆସନ୍ତି, ବିଜେଡିର ଶକ୍ତି ବୃଦ୍ଧି ହବ କି? ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ତ ଆଗରୁ କହିସାରିଛି, ଆମେ ଆଉ କଂଗ୍ରେସ ସାଥିରେ ନାହୁଁ, ଆମେ ବିଜେପି ସାଥିରେ ନାହୁଁ, ଅର୍ଥାତ୍ ଆମେ ପୁରୁଣା ପରିସ୍ଥିତିକୁ ପୁଣି ଫେରି ଯାଇଛୁ, ଯୋଉଠି ଆମେ ଇକ୍ୱି ଡିଷ୍ଟାନ୍ସ, ଆମେ ତାଙ୍କଠାରୁ ଯେତିକି ଦୂରରେ, ଆଙ୍କଠାରୁ ସେତିକି ଦୂରରେ ଅଛୁ। କଥା ହଉଛି, ସୁଜାତା କାର୍ତ୍ତିକେୟନ ଆସିଲେ କ'ଣ ହବ? ଭୂପିନ୍ଦର ସିଂଙ୍କ ଭଳି ନେତାମାନେ ତାଙ୍କୁ ବିରୋଧ କରିବେ, ଦେବାଶିଷ ସାମନ୍ତରାୟଙ୍କ ଭଳି ନେତାମାନେ ଦଳ ଛାଡ଼ିବେ, ଆଉ ବାଡ଼ କଡ଼ରେ ବସିଥିବା କିଛି ନେତାମାନେ ଯଦି କିଛି ସ୍ପେସ୍ ନ ପାଆନ୍ତି, ସେମାନେ ମଧ୍ୟ ଦଳ ଛାଡ଼ିବେ। ସମର୍ଥକ ମାନଙ୍କ ଭିତରେ ମନ୍ମଥ ରାଉତରାୟଙ୍କୁ ଆପଣ ଦେଖୁଛନ୍ତି, ମ୍ୟାଡାମ ସୁଲତା ଦେଓଙ୍କୁ ଆପଣ ଦେଖୁଛନ୍ତି, ଅନେକ ପ୍ରଶଂସକ ସୁଜାତା କାର୍ତ୍ତିକେୟଙ୍କର ବି ବାହାରିବେ, ଯେଉଁମାନେ ଭିକେ ପାଣ୍ଡିଆନଙ୍କୁ ସମର୍ଥନ କରି ଆସୁଛନ୍ତି। ବସ୍ତୁତଃ ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହେବ। ଗୋଟିଏ ଗୋଷ୍ଠୀ ସୁଜାତା କାର୍ତ୍ତିକେୟନଙ୍କ ସମର୍ଥନରେ ରହିବେ, ଆଉ ଗୋଟିଏ ଗୋଷ୍ଠୀ ସୁଜାତାଙ୍କର ବିରୋଧରେ ରହିବେ। ଦର୍ଶକ ବନ୍ଧୁ, ଏଇଭଳି ଗୋଷ୍ଠୀ ବିବାଦ ଭିତରେ ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ? ଆଶା କରିବା ମୁଖ୍ୟ ବିରୋଧୀ ଦଳ ତାର ଭୂମିକାକୁ ଠିକ ଭାବରେ ନିଭେଇବ। ଲୋକଙ୍କର ବହୁ କିଛି ଆସ୍ଥା ବିରୋଧୀ ଦଳ ଉପରେ ଅଛି। ବିରୋଧୀ ଦଳ ପ୍ରସଙ୍ଗ ଉଠେଇବ, ପ୍ରଶ୍ନ କରିବ, ସରକାରକୁ କାଠଗଡ଼ାରେ ଠିଆ କରିବ। କିନ୍ତୁ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଯଦି ଦୁଇ ଭାଗ ହୁଏ, ଭିକେ ପାଣ୍ଡିଆନ ଯଦି ଦଳକୁ ଏକାଠି କରିବା ପରିବର୍ତ୍ତେ ପୋଲାରାଇଜିଂ ଫିଗର ହୁଅନ୍ତି, ଯାହାଙ୍କ ପାଇଁ ପାଣ୍ଡିଆନଙ୍କ ପରିବାର ପାଇଁ ଦୁଇ ଭାଗରେ ବିଭକ୍ତ ହେଇଯାଇପାରେ ବିଜୁ ଜନତା ଦଳ, ତାହା ଅନ୍ତତଃ ଦୁର୍ଭାଗ୍ୟଜନକ।
ଅନ୍ତତଃ ନେତାଙ୍କ ମୁହଁରୁ ଯେଉଁ ସବୁ ବୟାନ ଆସୁଛି, ସେଇ ବୟାନ ସ୍ପଷ୍ଟ କରୁଛି ଯେ ସୁଜାତାଙ୍କୁ ପୂର୍ଣ୍ଣ ସମର୍ଥନ ନ ମିଳିପାରେ, କିଛି ଗୋଷ୍ଠୀ ବିରୋଧ କରିବା ନିଶ୍ଚିତ, ଏକଥା ସ୍ପଷ୍ଟ ହୋଇଯାଇଛି। ଏବଂ ଭକ୍ତଚରଣ ଦାସ ଏବେ କରିବେ କ'ଣ? ମତେ ଲାଗୁଛି କଂଗ୍ରେସ ପାଇଁ ଏବେ ପୁରା ସୁଯୋଗ ତିଆରି ହେଉଛି। ଗତ କିଛି ଦିନ ଭିତରେ କଂଗ୍ରେସ ବିଜୁ ଜନତା ଦଳକୁ ବିଶ୍ୱାସ କରିଥିଲା। ବିଶ୍ୱାସ କରିବା ଯୋଗୁଁ ଏବେ ସମସ୍ୟା ସୃଷ୍ଟି ହୋଇଛି। ବିଜେଡି ଆଉ କଂଗ୍ରେସ ଭିତରେ ଗ୍ରାଉଣ୍ଡ ଲେଭେଲରେ, ତୃଣମୂଳ ସ୍ତରରେ ବଡ଼ ଧରଣର ବିରୋଧାଭାସ ରହିଛି। ଦର୍ଶକ ବନ୍ଧୁ, ଏବେ ଯଦି ଭାରତୀୟ ଜନତା ପାର୍ଟି ଆଡ଼କୁ ବିଜୁ ଜନତା ଦଳ ଢଳେ, ଯାହା ଜଣାପଡ଼ୁଛି ଢଳିବ, କାରଣ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ପଶ୍ଚିମବଙ୍ଗରେ ଅପରେସନ ଚାଲିଛି, ବିଜୁ ଜନତା ଦଳ କୌଣସି ପରିସ୍ଥିତିରେ ଚାହିଁବ ନାହିଁ ଯେ ଦଳ କ୍ଷେତ୍ରରେ ସେଇ ଘଟଣା ଘଟୁ, ଦଳର ନେତାମାନେ ଦଳ ଛାଡ଼ି ଦିଅନ୍ତୁ ଏବଂ ଏଭଳି ଏକ ସ୍ଥିତି ଆସୁ ଯେତେବେଳେ ଗୋଟିଏ ଗୋଷ୍ଠୀକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରିବ ଏବଂ ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହୋଇଯିବ। ଏଭଳି ଏକ ସ୍ଥିତି ହୁଏତ ଓଡ଼ିଶାରେ ସେତିକି ବେଳେ ଆସିବ ନାହିଁ ଯେତେବେଳେ ବିଜେଡି ପ୍ରତି ବିଜେପିର ଭିତିରିଆ ସମର୍ଥନ ରହିବ ଏବଂ ଗୋଟିଏ ନାରେଟିଭ ତିଆରି କରାଯିବ ଯେ ଆମେ ମିଳିମିଶି କଂଗ୍ରେସ ବିରୁଦ୍ଧରେ ଲଢ଼ିବା। ଯଦି ଏଇଭଳି ଏକ ନାରେଟିଭ ତିଆରି ହୁଏ ଯେ କଂଗ୍ରେସ ବିରୁଦ୍ଧରେ ବିଜେଡି, କଂଗ୍ରେସ ବିରୁଦ୍ଧରେ ବିଜେପି, ତାହେଲେ ମୋତେ ଲାଗୁଛି କଂଗ୍ରେସ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସୁଛି ଯେ ମୁଖ୍ୟ ବିରୋଧୀ ଦଳ ବା ପ୍ରକୃତ ବିରୋଧୀ ଦଳ ଭୂମିକାରେ ରହିବା ପାଇଁ। ବିରୋଧୀ ଦଳ ଭୂମିକାରେ ରହିବାରେ ବି ବହୁତ ମଜା ଅଛି ଦର୍ଶକ ବନ୍ଧୁ। ଆପଣଙ୍କର ଶକ୍ତି କମ୍ ଥାଇପାରେ, ଆପଣ ସେତିକି ପାଣ୍ଠିର ଅଧିକାରୀ ନ ହେଇପାରନ୍ତି, କିନ୍ତୁ ଆପଣ ଗୋଟିଏ ସରକାରକୁ କାଠଗଡ଼ାରେ ଠିଆ କରିବାର ଶକ୍ତି ରଖନ୍ତି। ଓଡ଼ିଶାରେ ନାରେଟିଭ ତିଆରି କରିବାର ସାମର୍ଥ୍ୟ ଆପଣଙ୍କ ପାଖରେ ତିଆରି ହେବ। ଯଦି ଗୋଟିଏ ବିରୋଧୀ ସ୍ୱରର କଥା ଉଠିବ, କଂଗ୍ରେସ ପାଖକୁ ସାମ୍ବାଦିକମାନେ ଯିବେ ବାଇଟ୍ ପାଇଁ ଯେ ଘଟଣା ଯୋଉ ଢଙ୍ଗରେ ଘଟୁଛି, ଏଥିରେ ଆପଣଙ୍କର ମତ କ'ଣ? ବିଜୁ ଜନତା ଦଳ ଯଦି ପ୍ରକୃତ ବିରୋଧୀ ଦଳର ଭୂମିକା ନ ନିଏ, ବିଜେପି ଆଡ଼କୁ ଢଳେ, ତାହେଲେ ଦଳ ବଞ୍ଚି ଯାଇପାରେ, କିନ୍ତୁ ପ୍ରକୃତ ବିରୋଧୀ ଦଳର ଭୂମିକା କଂଗ୍ରେସ ହିଁ ନିଭେଇବ। କାରଣ ଆପଣ ଦେଖିଲେ, ଇଣ୍ଡିଆ ମେଣ୍ଟର ବୈଠକ ଗତକାଲି ଦିଲ୍ଲୀରେ ହେଲା। ବିଜୁ ଜନତା ଦଳ ଦିଲ୍ଲୀ ଗଲା ନାହିଁ, ତାର ପ୍ରତିନିଧିକୁ ପଠେଇଲା ନାହିଁ। ଏହା ସ୍ପଷ୍ଟ ସଂକେତ ଦେଲା ଯେ ବିଜେଡି ମୋଦିଙ୍କୁ ରଗେଇବା ପାଇଁ ଚାହୁଁନାହିଁ, ବିଜେପି ବିରୁଦ୍ଧରେ ଯିବା ପାଇଁ ଚାହୁଁନାହିଁ, କୌଣସି କାର୍ଯ୍ୟକ୍ରମ ଏଭଳି କରୁନାହିଁ ଯାହା କଂଗ୍ରେସ ସହିତ ମିଶିଲେ ଏଭଳି ଏକ ସ୍ଥିତି ତିଆରି ହେବ ଏବଂ ବିଜେପି ଅସୁବିଧାରେ ପଡ଼ିବ। ଏକଥା ବିଜେଡି କରୁନାହିଁ। ତେଣୁ ବିଜେପିର ସ୍ୱାର୍ଥରେ ବାଧା ଆସିଲା ଭଳି କୌଣସି ବଡ଼ କାମ ନବୀନ ବାବୁ କରିବାର ଆଶଙ୍କା ନାହିଁ। ଏ ଦୃଷ୍ଟିକୋଣରୁ ନବୀନ ବାବୁ ନିରାପଦରେ ରହିବେ। ବିଜେପିର ଆକ୍ରମଣ ଆଉ ହେବ ନାହିଁ। ତୃଣମୂଳ କଂଗ୍ରେସ ଭଳି ବିଜୁ ଜନତା ଦଳର ସ୍ଥିତି ଆଉ ହେବ ନାହିଁ। ରାଜ୍ୟସଭା ଇଲେକ୍ସନ ସମୟରେ ନବୀନ ବାବୁ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଥିଲେ, ସେଇ ଆଭିମୁଖ୍ୟକୁ ନେଇ ବିଜେପି ଭିତରେ ଭିତରେ ରାଗିଥିଲା। ଏବେ ପରିସ୍ଥିତି ବଦଳିଯିବ। ସୁଜାତା କାର୍ତ୍ତିକେୟନ ଯଦି ଆସନ୍ତି, ବିଜୁ ଜନତା ଦଳର ଷ୍ଟାଣ୍ଡ ହେବ ବିଜେପି ବିରୁଦ୍ଧରେ ନ ଯିବା ପାଇଁ ଏବଂ କଂଗ୍ରେସକୁ ବିରୋଧ କରିବା ପାଇଁ। ଆଉ ସେତିକି ବେଳେ କଂଗ୍ରେସ ଯଦି ନାରେଟିଭ ତିଆରି କଲା ଯେ ଆମେ ପ୍ରକୃତରେ ବିରୋଧୀ ଦଳ ଭୂମିକାରେ ଅଛୁ, ଓଡ଼ିଶାରେ ବିରୋଧୀଙ୍କର ଭାଷା ଆମର ଭାଷା ହେବ ଏବଂ ଆମେ ଲଢ଼ିବୁ, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଅପୋଜିସନ ସ୍ପେସକୁ ଆକ୍ୱାର କରିବା ପାଇଁ ଗୋଟିଏ ସୁଯୋଗ ପାଇବ। ଦର୍ଶକ ବନ୍ଧୁ, ସୁଜାତା କାର୍ତ୍ତିକେୟନ ଯଦି ଆସନ୍ତି, ସମୀକରଣ ବଦଳିଯିବ। ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିରେ ପରିବର୍ତ୍ତନ ଆସିବ। କଂଗ୍ରେସର ଭୂମିକା ମଧ୍ୟ ବଦଳିଯିବ ଏବଂ ଭାରତୀୟ ଜନତା ପାର୍ଟିର ରଣକୌଶଳ ମଧ୍ୟ ଭିନ୍ନ ପ୍ରକାରର ହେବ। ହୁଏତ ବିଜେଡି ସାଂସଦମାନଙ୍କୁ ଆଉ ବିଜେପି ଡିଷ୍ଟର୍ବ ନ କରିପାରେ, ଦଳର ସଂଗଠନକୁ ବିଗାଡ଼ିବା ପାଇଁ ବିଜେପି ଚେଷ୍ଟା ନ କରିପାରେ, କାରଣ ଭୂମିକା ରହିବ ଯେ ଆମେ କଂଗ୍ରେସକୁ ମିଳିମିଶି ଦୁର୍ବଳ କରିବା ଆଉ କଂଗ୍ରେସ ପାଇଁ ସୁଯୋଗ ଆସିବ, ନୂଆ ନାରେଟିଭ ଓଡ଼ିଶାରେ ତିଆରି କରିବା ଯେ ଆମେ ହେଉଛୁ ପ୍ରକୃତ ବିରୋଧୀ ଦଳ, ଯଦିଓ ଆମ ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ ବା ସେତିକି ସଂଖ୍ୟା ଆମ ପାଖରେ ନାହିଁ ବଡ଼ ଧରଣର ମୁଭମେଣ୍ଟ କରିବା ପାଇଁ, କିନ୍ତୁ ଆମର ଭାଷା ହେଉଛି ବିରୋଧୀଙ୍କର ଭାଷା। ଦର୍ଶକ ବନ୍ଧୁ, ଅପେକ୍ଷା କରିବା ଆସନ୍ତାକାଲିର ବୈଠକରେ ନବୀନ ବାବୁ ହାରିଥିବା ନେତାମାନଙ୍କୁ କ'ଣ କହୁଛନ୍ତି ଏବଂ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳକୁ ଆସିବା ପ୍ରସଙ୍ଗରେ ନବୀନ ବାବୁଙ୍କୁ କିଏ ପ୍ରଶ୍ନ ପଚାରୁଛନ୍ତି କି ନାହିଁ ବା ନବୀନ ବାବୁ ନିଜ ଆଡ଼ୁ କିଛି ସ୍ପଷ୍ଟୀକରଣ ଦଉଛନ୍ତି କି ନା। ବିକଳ୍ପ ଖୋଜିବା ସମୟରେ ନବୀନ ବାବୁଙ୍କର ଚିନ୍ତାଧାରା ଯଦି ପାଣ୍ଡିଆନଙ୍କ ପରିବାର ପାଖରେ ଅଟକିଯାଏ, ତାହେଲେ ଏହାର ପ୍ରଭାବ କ'ଣ ହେବ? ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖନ୍ତୁ, ମତାମତ ରଖନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମକୁ ସବସ୍କ୍ରାଇବ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।